Hello students, welcome back to APS Nexus. ତମମାନଙ୍କର ଆଜି ଆମମାନଙ୍କର ନେଇ ଆସିଛି ତମମାନଙ୍କ ପାଇଁ ତମର କ୍ଲାସ୍ 10thର, ଓକେ, କ୍ଲାସ୍ 10th ପିଲାଙ୍କ ପାଇଁ ମୁଁ ନେଇ ଆଇଛି କ'ଣ ତମମାନଙ୍କର ସାଇନ୍ସର। ଓକେ, କ୍ଲାସ୍ 10th ପାଇଁ ସାଇନ୍ସ ପିଲାଙ୍କ ପାଇଁ ମୁଁ ନେଇ ଆସିଛି ତମମାନଙ୍କର ପାଇଁ କୋଶ୍ଚିନ୍। ଓକେ, ସୋ ତମମାନେ ଦେଖିପାରିବ, ମୁଁ ଯଦି ତମମାନଙ୍କର ଗୋଟେ କୋଶ୍ଚିନ୍ ସେକ୍ସନକୁ ଯିବି ଟିକେ, ହଁ, ଦେଖିପାରିବ ତମେ ଏଇଟା ତମମାନଙ୍କର 2026 2027ର। ଓକେ, ଏଇ ବର୍ଷର କୋଶ୍ଚିନ୍ ତମମାନଙ୍କ ପାଖକୁ ନେଇ ଆସିଛି। ତ ଆର ଫାଷ୍ଟ ତମେ ଯିବ, ତମ ନାଁ ଲେଖିବ, ତମ ରୋଲ୍ ନମ୍ବର, ତମ ସେକ୍ସନ କ'ଣ ଲେଖିବ। ଓକେ, ଏଇଠି ସିଗ୍ନେଚର ସାଇନ୍, ତମ ଟିଚର ଯିଏ ଥିବେ ସିଏ ଏଇଠି ସାଇନ୍ ମାରିବେ। ତ ଏଇଟା ତମ ପିରିୟଡ଼ିକ୍ ଟେଷ୍ଟ ପାଇଁ ତମମାନଙ୍କର ଅଣା ହେଇଛି। ତ ଫାଷ୍ଟ ତମେ କୋଶ୍ଚିନ୍ ଦେଖିଦିଅ, ଦେନ୍ ତମେ ଅଲଗା ଭାବରେ ଗୋଟେ PDF ରଖି ଯେଉଁଠି ତମମାନଙ୍କର ଓନ୍ଲି ଆନ୍ସର୍ସ ଲେଖିଛି ଭଲ ଭାବରେ, ତାକୁ ତମେ ଦେଖେଇଦେବ। ସୋ ଦେଖ, ତମମାନେ ଫାଷ୍ଟ କୋଶ୍ଚିନ୍ ଦେଖିଦିଅ ପିଲାମାନେ, ସାଙ୍ଗେ ସାଙ୍ଗେ ଲେଖିଦିଅ। ଦେଖି ସାଙ୍ଗେ ସାଙ୍ଗେ କୋଶ୍ଚିନ୍, ଯେଉଁମାନେ ଚାହୁଁଛ କୋଶ୍ଚିନ୍ ଦେଖିବା ପାଇଁ ସେମାନେ ସ୍କ୍ରିନସଟ୍ ମଧ୍ୟ ମାରିପାରିବ। ଠିକ୍ ଅଛି, ଦେଖିଦିଅ ତମର ୟୁନିଟ୍ 2 ଏଇଟା ଆସୁଛି, ସ୍ତମ୍ଭ ବିଲୋନ ତମମାନଙ୍କର ଦେଇଛି। ତାପରେ ଆମେ ଯିବା ତମର ନେକ୍ସଟ ୟୁନିଟ୍ 3କୁ। ୟୁନିଟ୍ 3ରେ ତମମାନେ ଦେଖିପାରିବ ତମମାନଙ୍କର ସବୁ ଏଇଟା ହେଉଛି କ'ଣ ନା SCL ତମମାନଙ୍କର କୋଶ୍ଚିନ୍ ତମମାନଙ୍କର ଆସିଛି। ଓକେ, ତାପରେ ଯିବା, ଏ ଦେଖ ତମମାନଙ୍କର କୋଶ୍ଚିନ୍ ସବୁ ରହିଛି। ଓକେ, ଶୀଘ୍ର ଶୀଘ୍ର ଦେଖିନିଅ, ଦେନ୍ ତମମାନଙ୍କର ଯିବା ଆମେ ଆନ୍ସର ପାର୍ଟକୁ। ଠିକ୍ ଅଛି, ଦେଖିବା ତମମାନଙ୍କର କୋଶ୍ଚିନ୍। ଓକେ, ଦେଖିଦିଅ ଶୀଘ୍ର ଶୀଘ୍ର, ଦେନ୍ ଆମେ ତମମାନଙ୍କର ଆନ୍ସର ପାର୍ଟକୁ ଯିବା। ଦେଖ, ଏଇଟା ତମର SCP ରୁ ତମମାନଙ୍କର ଆଇସି SCP। ଏଇଟା ତମର SCL ର ତମମାନଙ୍କର କିଛିଟା ଦେଇଛି, 5 ମାର୍କିଆ କୋଶ୍ଚିନ୍, 1 ମାର୍କିଆ କୋଶ୍ଚିନ୍ 5ଟା। ଓକେ, ଦେଖିଦେଲ। ଦେନ୍ ଆମେ ଯିବା ଆମର, ଦେଖ ୟୁନିଟ୍ 4 ଏଇଟା ତମର। ଓକେ, ଆକୁ ବି ଦେଖି ତାକୁ ମିସ୍ କରିବନି ଜମା, ଏଣ୍ଡ ଯାଏଁ ଦେଖ, ତମର କୋଶ୍ଚିନ୍ ତମର ଦିଆହେଲା ଏଇଟା। ତାପରେ ଆମେ ଯିବା ଆନ୍ସର ପାର୍ଟକୁ। ଠିକ୍ ଅଛି, ଟିକେ ପିଲାମାନେ, ତମର ଆନ୍ସର ପାର୍ଟକୁ ଆମେ ସାଙ୍ଗେ ସାଙ୍ଗେ ଯିବା ଏବେ। ଦେଖ, ଏଇଟା ହେଉଛି ତମମାନଙ୍କର ଆନ୍ସର ପାର୍ଟ। ଓକେ, ଦଶମ ଶ୍ରେଣୀ ଲେଖା ହେଇଛି ବିଜ୍ଞାନ ପ୍ରଶ୍ନ ଉତ୍ତର। ତ ଦେଖ, ତମେ ଦେଖିଦିଅ ଟିକେ, ୟୁନିଟ୍ 1 ତମମାନଙ୍କର ଥିଲା କୋଶ୍ଚିନ୍ କ'ଣ ନା ଧଳା ଗୁଣ୍ଡଟିର ନାଁ କ'ଣ। ତମମାନଙ୍କୁ ମୁଁ ଏକ୍ସପେରିମେଣ୍ଟ ମଧ୍ୟ କରିଥିଲି, ଯେଉଁମାନେ ଦେଖିନା ଏକ୍ସପେରିମେଣ୍ଟଟା ମ୍ୟାଗ୍ନେସିୟମ ଫିତାର ଏକ୍ସପେରିମେଣ୍ଟ, ସେମାନେ ଯିବ ଆମ ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ତମମାନଙ୍କର ଏକ୍ସପେରିମେଣ୍ଟ ଦେଖାହେଇଛି, କି ଭିଡ଼ିଓ ସେକ୍ସନକୁ ଯିବ, ଭିଡ଼ିଓ ସେକ୍ସନରେ ତମମାନଙ୍କର ଏକ୍ସପେରିମେଣ୍ଟ କରାହେଇଛି ପୁରା ମ୍ୟାଗ୍ନେସିୟମ ଅକ୍ସାଇଡ୍ କେମିତି ବାହାରିଲା ବୋଲି। ଠିକ୍ ଅଛି, ସୋ ଦେଖିଦିଅ ତମର ଏଇଟା ହେଉଛି ତମମାନଙ୍କର ଆନ୍ସର ବେସିକାଲି। ଓକେ, ଦେଖିଦିଅ ତମେ ସାଙ୍ଗେ ସାଙ୍ଗେ ଲେଖିଦିଅ ତମ ଖାତାରେ, ସାଙ୍ଗେ ସାଙ୍ଗେ ଲେଖିଦିଅ ପିଲାମାନେ, ମୁଁ ତୁମକୁ ଟାଇମ୍ ଦେଉଛି 5 ସେକେଣ୍ଡର, ଲେଖିଦିଅ ସାଙ୍ଗେ ସାଙ୍ଗେ। ମାନେ ତମେ ଚାହୁଁଛ ସ୍କ୍ରିନସଟ୍ ମଧ୍ୟ ମାରିପାରିବ। ପୁରା ରିଅଲ୍ କୋଶ୍ଚିନ୍ ତମମାନଙ୍କର ଅଛି। ଓକେ, ଆଶା କରେ ତମର ଏଥିରେ କୋଶ୍ଚିନ୍ ତମମାନଙ୍କର ଆସିବ। ତ ଏଇଟା ୟୁନିଟ୍ 2, ୟୁନିଟ୍ 2 ତମେ ଦେଖିପାରିବ, ତମମାନଙ୍କର ଦିଆହେଇଥିଲା ଖ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା ପାଇଁ, ଏଟା ତମର ତାର ଆନ୍ସର ତମମାନଙ୍କର ଦିଆହେଇଛି। ଓକେ, ଏଇଟା ଦେଖ ତମମାନଙ୍କର ୟୁନିଟ୍ 3ର କୋଶ୍ଚିନ୍ ଆନ୍ସର ସବୁ ଦିଆହେଇଛି, question by question, answer by answer ତମମାନଙ୍କର ଏଇଠି ଦିଆହେଇଛି, ଦେଖିନିଅ ଶୀଘ୍ର ଶୀଘ୍ର। ଓକେ, ଏଇଟା ତମର ହେଉଛି କ'ଣ ନା ଏଇଟା ତମର ହେଲା SCL, ଏଇଟା ତମର SCL ର କ୍ୱେଶ୍ଚିନ୍ ଆନ୍ସର ୟୁନିଟ୍ 1 ତମର ଦେଖ ଦିଆହେଇଛି। ଠିକ ଅଛି, ଆଉ ସମସ୍ତେ BPS ନେକ୍ସସକୁ ସବସ୍କ୍ରାଇବ ଯେମିତି ହେଲେ କରିବ, ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର। ଓକେ, ଯଦି ତମର ଫ୍ୟୁଚରକୁ ମଧ୍ୟ ତମମାନଙ୍କର ଯେଉଁ ଆସିବ, ତମମାନଙ୍କର SA1 exam ହେଇଗଲା, SA2 exam ହେଇଗଲା, ତାର ମଧ୍ୟ କ୍ୱେଶ୍ଚିନ୍ ଆନ୍ସର ଆମେ ତମ ପାଇଁ ନେଇକି ଆସିବୁ। ଆଉ ହଁ, ଯେଉଁ ଏକ୍ଜାମ୍ ତମମାନଙ୍କର ସରିନାହିଁ, ଯେଉଁ ଏକ୍ଜାମ୍ ତମମାନଙ୍କର ବାକି ଅଛି ଆଉ ତାର ମଧ୍ୟ ଆମେ କ୍ୱେଶ୍ଚିନ୍ ଆନ୍ସର ନେଇ ଆସିବା ପାଇଁ ପୁରାପୁରି ଚେଷ୍ଟା କରିବୁ ତମମାନଙ୍କ ପାଇଁ, ହେଲା। ସୋ ତମେ କମେଣ୍ଟ କରିବ କେଉଁ ଏକ୍ଜାମ୍ ତମମାନଙ୍କର ବାକି ଅଛି, କେଉଁ ସବଜେକ୍ଟ ତମମାନଙ୍କର ଏକ୍ଜାମ୍ ହେଇନି, ତା ପାଇଁ ଆମେ ମଧ୍ୟ ନେଇକି ଆସିବୁ ଖୁବ୍ ଶୀଘ୍ର। ଦେଖ ପିଲାମାନେ, ଆକୁ ଶୀଘ୍ର ଶୀଘ୍ର ଦେଖିଦିଅ। ଓକେ, ଏଇଟା ହେଉଛି ତମମାନଙ୍କର କୋଉଠୁ ଆଇଛି ନା SCL ରୁ ଆଇଛି। ଓକେ, ଦେଖ ଏଇଟା।
ଓକେ, ଦେଖିଦେଲ, ଠିକ୍ ଅଛି। ତ ଆଜି ପାଇଁ ହେଲା ଏତିକି। ଆଉ ହଁ, ତମମାନଙ୍କର ଆକୁ ଚାହୁଁଛ, ତମମାନଙ୍କର PDF ତମମାନଙ୍କର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଏନ୍ ହେଇନା, ସେମାନେ ଜଏନ୍ ହେଇଯାଅ ଖୁବ୍ ଶୀଘ୍ର ଶୀଘ୍ର। ଠିକ୍ ଅଛି। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଓକେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, thank you, Jay Jagannath, Jay Shriram.